ଆମିଷ ଛାଡ଼ିଲେ ଭୟଙ୍କର ରୋଗ, ରହିଛି ଏହି ସମସ୍ୟା। ଟଙ୍କା ସରିଯିବ, ରୋଗ ପାଇଁ ଚିନ୍ତା ରହିବ, ଭଲ ହେବନି ଦେହ। ଚିନ୍ତାରେ ରହିବେ, ଆମିଷ ଖାଇବାକୁ କହିବେ। ଆଉ ଯଦି ଆମିଷ ଖାଇବେନି, ତେବେ ନିଶ୍ଚିନ୍ତ ଭାବରେ ଆପଣ କ'ଣ ଖାଇବେ ଜାଣି ରଖନ୍ତୁ। ଏହି ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଜ୍ଞା, ଆଗରୁ ଆପଣ ଶୁଣିଥିବେ ଯେତେ ଘର ସେତେ ଲୋକ, କିନ୍ତୁ ଏବେ ଆପଣ ଶୁଣିବାକୁ ପାଇବେ ଯେତେ ଘର ସେତେ ରୋଗ। ଏକଥା କହିବାର ମାନେ ହେଲା, ଆଜିକାଲି ଲୋକମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିଥାନ୍ତି। ସେଥିରୁ ମୁକୁଳିବା ପାଇଁ ଅନେକ ଚେଷ୍ଟା ମଧ୍ୟ କରିଥାନ୍ତି। ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଦିନକୁ ଦିନ ଖରାପ ହୋଇଥାଏ। ସେଥିପାଇଁ ଆପଣ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ମଧ୍ୟ ହୋଇଯାଇଥାନ୍ତି। ଡକ୍ଟର ଯାହା କହିଥାନ୍ତି, ତାହା ଶୁଣିବାକୁ ଆପଣଙ୍କର ଧୈର୍ଯ୍ୟ ରହିନଥାଏ। ବେଳେବେଳେ ଆପଣ ଡକ୍ଟରଙ୍କ କଥା ମାନିଥାନ୍ତି ତ ଆଉ କେତେବେଳେ ଡକ୍ଟରଙ୍କ କଥା ନ ମାନି ସାଂଘାତିକ ରୋଗକୁ ନିଜ ଶରୀର ଭିତରକୁ ନିମନ୍ତ୍ରଣ କରିଥାନ୍ତି। ହେଲେ ଆପଣ ସେହି ଚିନ୍ତାରେ ଭୁଲି ଯାଇଥାନ୍ତି ଆପଣ ଆପଣଙ୍କ ସ୍ୱାସ୍ଥ୍ୟର କିପରି ଯତ୍ନ ନେବେ, କିପରି ଆମିଷ ଛାଡ଼ିଲେ ଆପଣଙ୍କୁ ଭୟଙ୍କର ରୋଗ ହୋଇଯିବ। ଯଦି ଆମିଷ ଖାଇବାକୁ ଆପଣଙ୍କର ଇଚ୍ଛା ହେଉନି, ତେବେ ଯଦି ଆପଣ ଆମିଷ ଛାଡ଼ୁଛନ୍ତି, ତେବେ ଆପଣଙ୍କୁ କେଉଁ ଭୟଙ୍କର ରୋଗ ହେବ, ଯାହା ଜାଣିବାକୁ ଆପଣଙ୍କର ଇଚ୍ଛା ଥିବ, ତେବେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଆମିଷ ଛାଡ଼ିଲେ କେଉଁ ଭୟଙ୍କର ରୋଗ ହେବ। ଯଦି ଆମିଷ ଖାଇବାକୁ ଆଉ ଆପଣଙ୍କର ଇଚ୍ଛା ହେଉନି, ତେବେ ନିହାତି ଭାବରେ ଏହିସବୁ ବିଷୟରେ ଜାଣି ରଖନ୍ତୁ। ଆଜ୍ଞା, ଆମିଷ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିବା ପାଇଁ ବଲିଉଡରେ ମଧ୍ୟ ଏକ ନୂଆ ଟ୍ରେଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଅନେକ ସେଲିବ୍ରିଟି ଆମିଷ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିଛନ୍ତି। ସମସ୍ତଙ୍କ କାରଣ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ, କିନ୍ତୁ ବର୍ତ୍ତମାନ ଅନେକ ସେଲିବ୍ରିଟି ଏହି ନିଷ୍ପତ୍ତି ନେଉଥିବାର ମଧ୍ୟ ଦେଖାଯାଉଛି। ସେଇଭଳି ଆଉ ଆପଣ ଯଦି ଆମିଷ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଜାଣି ରଖନ୍ତୁ ଏହିସବୁ, ନଚେତ୍ ଖାଇଯିବ ଆପଣଙ୍କୁ ଏହି ଭୟଙ୍କର ରୋଗ। ଏଥିରୁ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ହଠାତ୍ ଆମିଷ ଛାଡ଼ିଲେ ତୁରନ୍ତ ଏହି କାମ କରନ୍ତୁ। ଯଦି ଆପଣ ଆମିଷ ଛାଡ଼ୁଛନ୍ତି, ତେବେ ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ଅସନ୍ତୁଳିତ ଖାଦ୍ୟ ପ୍ରୋଟିନ୍ ଅଭାବକୁ ନେଇପାରେ। ସନ୍ତୁଳିତ ଖାଦ୍ୟର ଅଭାବ ହାଡ଼କୁ ଦୁର୍ବଳ କରିପାରେ ଏବଂ ଭାଙ୍ଗିବାର ଆଶଙ୍କା ମଧ୍ୟ ବଢ଼ିପାରେ। ତେଣୁ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଆପଣଙ୍କ ଖାଦ୍ୟରେ ଆମିଷର ଅଭାବ ପୂରଣ କରୁଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବା ନିହାତି ଜରୁରୀ। ଅନ୍ୟପକ୍ଷରେ ଯଦି ଆମେ ଦେଖିବା, ତେବେ ପଶୁଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ବ୍ୟକ୍ତି ସେବନ କରୁଥିବା ଔଷଧର କାର୍ଯ୍ୟଦକ୍ଷତା ହ୍ରାସ କରିଥାଏ। ବିଶେଷ କରି ଛେଳି, କୁକୁଡ଼ାରେ ଥିବା ବ୍ୟାକ୍ଟେରିଆ ମନୁଷ୍ୟ ସେବନ କରୁଥିବା ଆଣ୍ଟିବାୟୋଟିକ୍ ଔଷଧର କ୍ଷମତାକୁ ଦୁର୍ବଳ କରିଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ମଟନ କିମ୍ବା ଚିକେନ ସେବନ କରୁଥିବା ବ୍ୟକ୍ତିଙ୍କ ନିକଟକୁ ପହଞ୍ଚୁଥିବା ବ୍ୟାକ୍ଟେରିଆ ଆଣ୍ଟିବାୟୋଟିକ୍ ପ୍ରତି ପ୍ରତିରୋଧକ ହୋଇଥାଏ। ଏଥିଯୋଗୁଁ ଆମିଷ ଖାଉଥିବା ବ୍ୟକ୍ତିଙ୍କ ଔଷଧକୁ ପ୍ରଭାବହୀନ କରିଥାଏ। ବ୍ୟାକ୍ଟେରିଆ କ୍ଷତିକାରକ ହୋଇଥାଏ। ପଶୁ ମାଂସ ଖାଉଥିବା ବ୍ୟକ୍ତିଙ୍କ ପାକସ୍ଥଳୀ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ରୋଗୀ ହୋଇଥିଲେ ସେମାନେ ଔଷଧ ସେବନ କରୁଥିଲେ ଭୁଲରେ ଆମିଷ ସେବନ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଔଷଧର କୌଣସି ଲାଭ ମିଳିନଥାଏ। ଏହା ସହ ରୋଗ ଅଧିକ ମଧ୍ୟ ବଢ଼ିଥାଏ। ତେଣୁ ଅଧିକ ଆମିଷ ଖାଇବାକୁ ନିଜକୁ ନିବୃତ୍ତ ରଖନ୍ତୁ। ଯଦି ଆପଣ ଆମିଷ ପ୍ରିୟ, ତେବେ ଏହି ଉପାୟ ଅବଲମ୍ବନ କରିପାରିବେ। ଆମିଷ ଖାଇବା ସହ ଫଳର ସାଲାଡ ଅଧିକ ପରିମାଣରେ ଖାଆନ୍ତୁ। ଏହା ସହ ଫାଇବର ଯୁକ୍ତ ପରିବା ଓ ଫଳ ସେବନ କରନ୍ତୁ। କେବଳ ଘରେ ରୋଷେଇ କରି ପ୍ରସ୍ତୁତ କରାଯାଇଥିବା ଆମିଷର ସେବନ କରନ୍ତୁ। ମାଂସ ଭଲ ଭାବରେ ସିଝା ହୋଇଥିବା ଖାଇବା ଉଚିତ। ଯଦି ଆପଣ ବିଲକୁଲ ଆମିଷ ଖାଇବାକୁ ଇଚ୍ଛା କରୁନାହାନ୍ତି, ତେବେ ଆମିଷ ଛାଡ଼ି ଭଲ ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। Bureau report, BNS live.